ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆସନ୍ତାକାଲିଠୁ ସାରା ଭାରତବର୍ଷରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି, ଓଡ଼ିଶାରେ ମଧ୍ୟ ହୋଇଛି। ତେବେ କଟକରେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଥିଲା, ଯେଉଁ ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ତ ସେମାନେ ଟିକା ନେଇସାରିଲେଣି, ନେଇସାରିବାର କିଛି ଘଣ୍ଟା ମଧ୍ୟ ବିତି ଯାଇଛି। ବର୍ତ୍ତମାନ ସମୟରେ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ଏବଂ ବର୍ତ୍ତମାନ ସମୟରେ ଟିକା ନେବା ପରେ ସେମାନେ କ'ଣ ଅନୁଭବ କରୁଛନ୍ତି, କିଛି ଆଲୋଚନା କରିଥିଲେ କି? ଆମେ ଜାଣିବା ପାଇଁ ଚାହିଁବୁ ସେ ସମ୍ବନ୍ଧରେ, ସୌମ୍ୟରଞ୍ଜନ।
ନିହାତି ରୀମା, ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ଜଣ କଟକରେ ଟୀକା ନେଇଛନ୍ତି, କାହାରି ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର କୌଣସି ସୂଚନା ନାହିଁ। କରୋନାକୁ ନେଇ ଯେତିକି ଭୟ ଥିଲା, ଟୀକାଦାନ ଯେହେତୁ କାଲିଠୁ ଆରମ୍ଭ ହୋଇଛି, ତେଣୁ ଲୋକଙ୍କ ଭିତରେ ଉତ୍ସାହ। ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟସେବା କେନ୍ଦ୍ର, ପାଖାପାଖି ଏଠାରେ 60ରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇଛନ୍ତି। ତେବେ ଆମ ସହିତ ଟୀକା ନେଇଥିବା ଜଣେ ବ୍ୟକ୍ତି ଅଛନ୍ତି ଏବଂ ମୁଁ କିଛି ସମୟ ପୂର୍ବରୁ ଯେ ଆଲୋଚନା କରିଥିଲି, ସେ ଟୀକା ନେଇ ବେଶ ଖୁସି ଅଛନ୍ତି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଟୀକା ନେଲେ, କରୋନାକୁ ନେଇ ଯେତେ ଭୟ ଥିଲା, ବର୍ତ୍ତମାନ ଆପଣ ଟୀକା ନେଲେ, କେତେ ଖୁସି?
ଅବିକା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଅବିକା ଆମ ଯେଉଁ ଟୀକା ବାହାରିଛି, ସେ ଜନସାଧାରଣ ପାଇଁ ବହୁତ ଖୁବ୍ ଭଲ। ଜନସାଧାରଣଙ୍କ ବହୁତ ଖୁସି ବି ଅଛନ୍ତି ଯେ ଟୀକା ଦ୍ୱାରା ବହୁତ ଲୋକ, ଜନସାଧାରଣ ଯେତେ ସବୁ କଷ୍ଟ।
ଯେତେବେଳେ ଏହି ସେଣ୍ଟର ଗୋଟେ କୋଭିଡ ସେଣ୍ଟର ହେଲା, ଏଠାରେ ଟେଷ୍ଟିଂ ହେଉଥିଲା, ଆପଣ ସୁରକ୍ଷାକର୍ମୀ ଭାବେ କାମ କରୁଥିଲେ, ତେଣୁ ସୁରକ୍ଷାକର୍ମୀ ହିସାବରେ ଆପଣ ଜଣେ କୋଭିଡ ୱାରିୟର। ବର୍ତ୍ତମାନ ଯେଉଁ ଟୀକା ନେଲେ, କିଛି ଘଣ୍ଟା ବିତିଗଲାଣି, ଦେହରେ କିଛି ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା କିଛି ଅସ୍ୱାଭାବିକ ଅନୁଭବ କରୁଛନ୍ତି କି?
ନାଇଁ, ଅବିକା କୌଣସି ସାଇଡ଼୍ ଇଫେକ୍ଟ କୌଣସି ଦେଖା ଦେଇନି। ଅବିକା କାଲି ମୁଁ ଟୀକା ଦେଇଛି, ଅବିକା ବହୁତ ଫ୍ରି ବି ନିଜକୁ ଭାବେ ଅନୁଭବ କରୁଛି। ଅବିକା କୌଣସି ମୋ ଦେହରେ ସାଇଡ଼୍ ଇଫେକ୍ଟ ଦେଖା ଦେଇନି।
ଆଉ ଗୋଟେ ସବୁଠୁ ବଡ଼ କଥା ଯେ କାଲି ଯେତେବେଳେ ଟୀକା ଆପଣ ନେଲେ, ଟୀକା ନେବା ପୂର୍ବରୁ ମନରେ ଟିକେ ଭୟ ଥିବ, କାହିଁକିନା ଆଲୋଚନା ତ ହେଉଥିଲା ସାଇଡ୍ ଇଫେକ୍ଟ ହେବ, ଭଲ ପଡ଼ିପାରେ ନ ପଡ଼ିପାରେ।
ଆଜ୍ଞା ନାଇଁ, କାଲି ଯେତିକି ଆମେ ଭୟଭୀତ ଥିଲୁ, ଆମେ ଆକ୍ଚୁଆଲି ଭୟଭୀତ ନଥିଲୁ। ଆମେ ଏକ୍ସାଇଟେଡ଼ ଥିଲୁ ଯେ ଆମେ ଫାଷ୍ଟ ଓଡ଼ିଶାକୁ ଆସିଥିବା ଭ୍ୟାକ୍ସିନ୍ ଆମେ ନିଜେ ନେଇଛୁ। ବହୁତ ଏକ୍ସାଇଟେଡ଼ ବି ଥିଲୁ। ଆମ ଯେ ମ୍ୟାଡ଼ାମ୍ ଥିଲେ, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍, ସିଏ ବି ଆମକୁ ବହୁତ ଭଲ, ଆମ ମେଡ଼ିକାଲକୁ ଭ୍ୟାକ୍ସିନ୍ ଆସି ସିଏ ଆମକୁ ବହୁତ ଭଲ ଭାବେ ବୁଝେଇଥିଲେ, ଭ୍ୟାକ୍ସିନ୍ ନିଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ କୋଭିଡ଼ ସକାଶେ ଲୋକମାନଙ୍କ ଭିତରେ ଭୟଭୀତ ଥିଲା, ଅବିକା ଆମେ ଯେତିକି ସୁରକ୍ଷା ନିଜକୁ ଭାବେ ଅନୁଭବ କରୁଛୁ, ଆମ ମ୍ୟାଡ଼ାମକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ଆଉ ଗୋଟେ ସବୁଠୁ ବଡ଼ କଥା କି ଯେଉଁମାନେ ବର୍ତ୍ତମାନ ବସି ଭାବୁଛନ୍ତି କି ଏ ଟୀକା ରିଆକ୍ସନ୍ କରିପାରେ, ଏ ଟୀକା ଭଲ ପଡ଼ିବ ନ ପଡ଼ିବ, ଗୋଟେ ଭୟ ରହୁଛି କିଛି ଲୋକଙ୍କ ମନରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେହେତୁ ଆପଣ ଟୀକା ନେଇସାରିଲେଣି?
ନାଇଁ, ମୁଁ ଆପଣଙ୍କ ଜନସାଧାରଣ ହିସାବରେ ମୁଁ ଅନୁରୋଧ କରୁଛି, ଆପଣ ସମସ୍ତେ ଟୀକା ନିଅନ୍ତୁ ଓ ଆପଣଙ୍କ ଭିତରେ ଥିବା କୋଭିଡ଼ ଭୟଭୀତକୁ ଆପଣ ଦୂରେଇ ଦିଅନ୍ତୁ।
ଯେତେବେଳେ ଆପଣ କାଲି ଟୀକା ନେବାକୁ ଆସିଲେ, ଆଉ ଆପଣଙ୍କ ସହିତ ଯେଉଁମାନେ ଏଠାରେ ସହକର୍ମୀମାନେ ଥିଲେ, ସେମାନେ ମଧ୍ୟ ଟୀକା ନେବାକୁ ଆସିଥିଲେ, ତ କେମିତି ପ୍ରଥମେ ଆପଣଙ୍କୁ କାଉନସେଲିଂ କରାଯାଇଥିଲା, କେମିତି ପ୍ରଥମେ ଆପଣଙ୍କୁ ବୁଝାଯାଇଥିଲା?
ଆମକୁ ପ୍ରଥମେ ବୁଝାଯାଇଥିଲା ଯେ କିଛି ମାନେ ରିଆକ୍ଟ ଆସିବ, କିଛି ଇଏ ଆସିବ, ମାନେ ଲୋକଙ୍କ ଭିତରେ ଭୟଭୀତ ଥିଲା ଯେ ଆମେ ସେ ଭୟଭୀତକୁ ଦୂର କରି ଆମେ ବହୁତ ଏକ୍ସାଇଟେଡ଼ ଭାବେ ଆମେ ଟୀକା ନେବାକୁ ଆଗେଇ ଯାଇଥିଲୁ।
କେଉଁ ଜାଗାରେ ଟୀକା ନେଲେ, କେମିତି ଟୀକା ନେଲେ?
ଆସନ୍ତୁ ଆପଣ।
ଚାଲ।
ଆସନ୍ତୁ ମେଡ଼ିକାଲ ଭିତରେ।
ଚାଲନ୍ତୁ ସିଧାସଳଖ ରୀମା, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ସେ ଟୀକା ନେଇଥିଲେ ଏବଂ ଶରୀରରେ ଆପଣ କେଉଁ ଜାଗାରେ ଟୀକା ନେଇଛନ୍ତି।
ଶରୀରରେ ଏଇ ଜାଗାରେ ଆଜ୍ଞା ଆମେ ଟୀକା ନେଇଛୁ। କୌଣସି ପର୍ଯ୍ୟନ୍ତ ଏପତି ସାଇଡ୍ ଇଫେକ୍ଟ ଦେଖା ଦେଇନି।
କେଉଁ ରୁମ୍ରେ ଟୀକାକରଣ ହେଉଥିଲା?
ଆସନ୍ତୁ ଆଜ୍ଞା, ଦେଖେଇ।
ରୀମା, ସିଧାସଳଖ ମୁଁ ଆପଣଙ୍କୁ ସେ ରୁମ୍କୁ ନେବାକୁ ଚାହୁଁଛି ଏବଂ ସେଇଠାରେ ଦେଖାଦେବାକୁ ଚାହୁଁଛି କି ଏଇ ଜାଗାରେ ହିଁ ଦେଖନ୍ତୁ ଭ୍ୟାକ୍ସିନ୍ ସେଣ୍ଟର ଥିଲା, ଏଇ ଜାଗାରେ ହିଁ ସେ ଟୀକା ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ସିଏ ନିଜେ ଟୀକା ନେଇଛନ୍ତି ଏବଂ ତା ଛଡ଼ା ଏଇ ଯେଉଁ କକ୍ଷ ରହିଛି, ଏଇ କକ୍ଷରେ କାଲି ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇଛନ୍ତି ଏବଂ ଏ ପର୍ଯ୍ୟନ୍ତ କୌଣସି ଲୋକର ପାର୍ଶ୍ୱ ପ୍ରତିକ୍ରିୟା ହେବାର କିଛି ସୂଚନା ନାହିଁ। ତେଣୁ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା କି କଟକରେ ଯେତେ ପରସେଣ୍ଟ ଟୀକାକରଣ ହେଇଛି, ତାରି ଭିତରେ ଆମେ କହିପାରିବା କି ବର୍ତ୍ତମାନ ସମୟରେ କୌଣସି ପ୍ରକାର ଟୀକା ଦେଖାଦେଇନି। ତେବେ ଯେଉଁ ଜାଗାରେ ଟୀକା ନେଇଥିଲେ, ସେ ଚିତ୍ର ବି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ସେ ଏଇ ଜାଗାରେ ହିଁ ଟୀକା ନେଇଛନ୍ତି। ଦେଖନ୍ତୁ, ଏଇ ଜାଗାରେ ହିଁ ସେ ଟୀକା ନେଇଛନ୍ତି ଏବଂ ଏ ପର୍ଯ୍ୟନ୍ତ ତାଙ୍କ ଦେହରେ ଆଦୌ ପାର୍ଶ୍ୱ ପ୍ରତିକ୍ରିୟା କିଛି ସୂଚନା ନାହିଁ ଏବଂ ସେ ନିଜେ ଆଜି ଡ୍ୟୁଟି ମଧ୍ୟ କରୁଛନ୍ତି। ସେ ନିଜେ ଜଣେ ସୁରକ୍ଷାକର୍ମୀ, କୋଭିଡ ୱାର୍କର, ସେ ଆଜି ଡ୍ୟୁଟି ମଧ୍ୟ କରୁଛନ୍ତି। ତାଙ୍କ ଶରୀରରେ ଏପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏନି। ଏବଂ ମୋଟ ଉପରେ ଆମେ କହିପାରିବା କି କଟକରେ ଟୀକାକରଣ ଏପର୍ଯ୍ୟନ୍ତ ଯେଉଁ ଗୋଟିଏ ଦିନ ମଧ୍ୟ ହେଇଛି, ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। କୋଭାକ୍ସିନ୍ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ଏଇ ଦୁଇଟି ଟୀକା ଯାହା ଯାହାକୁ ଦିଆହେଇଛି, ଏପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି। ଇଏ ଗୋଟେ ବଡ଼ ସଫଳତା।
ସୌମ୍ୟରଞ୍ଜନ, ଆପଣ ବି ଆମକୁ ସୂଚନା ଦେଉଥିଲେ ପୂର୍ବରୁ ଜଣେ ସୁରକ୍ଷାକର୍ମୀଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ତାଙ୍କଠି ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। କେଉଁଠି ନା କେଉଁଠି ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିସାରିଛି ଯେ ସାରା ଭାରତବର୍ଷରେ ଯେଉଁମାନେ ବି ଟୀକା ନେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମିତି ମାମଲା ଆସିନି ଯେ ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। କେଉଁଠି ନା କେଉଁଠି ଗୋଟେ ଆମେ ଯଦି କହିବା, ଗୋଟେ ଚାତକ ପରି ଚାହିଁ ରହିଥିଲେ ସମସ୍ତେ, ସାରା ଦେଶବାସୀ କୋଭିଡ ଟୀକାକୁ, କାରଣ କୋଭିଡ ଯେଭଳି ଭାବେ ସମସ୍ତଙ୍କ ମନରେ ଭୟ ଖେଳାଇଥିଲା, ବର୍ତ୍ତମାନ ସମୟରେ ଯେତେବେଳେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଉନାହିଁ, କେଉଁଠି ନା କେଉଁଠି ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିବା।
ରିମା, ଦେଖନ୍ତୁ, ପାର୍ଶ୍ୱ ପ୍ରତିକ୍ରିୟା ତ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, ସେ ମଧ୍ୟ ଟୀକା ନେଇଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ତ ନାହିଁ, ବରଂ ଆମେ ଗୋଟିଏ କଥା କହିପାରିବା କି ତାଙ୍କ ଭିତରେ ଆତ୍ମସନ୍ତୋଷ ରହିଛି। ତେଣୁ ଏ ଟୀକା ନେବା ପରେ ତାଙ୍କ ଭିତରେ ଆତ୍ମସନ୍ତୋଷ ଏଥିପାଇଁ, କାହିଁକିନା ଯେଉଁ ଗୁଜବ ପ୍ରଚାରିତ ହେଉଥିଲା କି ପାର୍ଶ୍ୱ ପ୍ରତିକ୍ରିୟା ହେବ, ତାହା ତ ନାହିଁ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଟୀକା ନେଲେ କେମିତି ଲାଗିଲା ପ୍ରଥମେ?
ନା, ସେମିତି କିଛି କୌଣସି ମାତ୍ରାରେ ଫିଲ୍ ନାହିଁ। ଯାହା ଫାଷ୍ଟରୁ ଯେମିତି ଆମେ ଟୀକା ନେଉଥିଲୁ, ସେଇ ଟାଇପ୍ର ଟୀକା। ତା ଭିତରେ ଅଲଗା ଟୀକା ନେଲେ ତ ପେନ୍ ହୁଏ, ଇଏ ବି ପେନ୍ ବି ନାହିଁ ନର୍ମାଲି। ତେଣୁକରି ଆମକୁ ମଧ୍ୟ ଅଧଘଣ୍ଟା ପାଖାପାଖି ବସେ ରେଷ୍ଟ ଦେଇଛନ୍ତି। ରେଷ୍ଟ ଭିତରେ କିଛି ବାହାରିପାରେ ବୋଲି ଯେଉଁ ଚିନ୍ତା କରିକି ବସେଇଥିଲେ, ତାହା ବି କିଛି ପ୍ରୋବ୍ଲେମ୍ ନାହିଁ। କାରଣ କାଲିଠାରୁ ମୁଁ ଫାଷ୍ଟ ହିଁ ଏଇ ସେଣ୍ଟରରେ ନେଇଛି ଟୀକା। କାଲିଠାରୁ ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଫିଲ୍ ଏମିତି ନାହିଁ।
କାଲିଠୁ ଆଜି ଭିତରେ ଯେମିତି କାଲି ସ୍ୱାଭାବିକ ଲାଗୁଥିଲା, ଆଜି ସେମିତି ସ୍ୱାଭାବିକ?
ଓକେ, ଆଜି ମଧ୍ୟ ସେଇଆ। ମୋର କୌଣସି ମାତ୍ରାରେ ସେମିତି କିଛି ନାହିଁ। କାରଣ ମୁଁ ନିଜକୁ ନିଜେ ଯାହା କାଲି ଅନୁଭବ କରୁଥିଲି, ଆଜି ମଧ୍ୟ ସେଇଆ ଅନୁଭବ କରୁଛି। ମୁଁ କାଲି ଫାଷ୍ଟ ଆୱାରରେ ଯେମିତି ଥିଲି, ଆଜି ମଧ୍ୟ ସେଇଆ ହିଁ।
ଆପଣ କାମ କରନ୍ତି ଏଠି?
ମୁଁ ଏଠି ନିର୍ମଳ ଯୋଜନାର ହାଉସ୍ କିପିଂରେ ଅଛି, ସଫେଇ କର୍ମଚାରୀ।
ତେବେ ରିମା, ଶୁଣୁଥିଲେ ଯାହା ଏଇ ଦୁଇ ଜଣଙ୍କ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣାଇଲି ଯେ କାଲି ମୋତେ ଯେମିତି ସ୍ୱାଭାବିକ ଲାଗୁଥିଲା, ଟୀକା ନେବା ପରେ ମଧ୍ୟ ଆଜି ସେମିତି ସ୍ୱାଭାବିକ ଲାଗୁଛି।
ନିହାତି ଭାବେ।
ଆଶା କରିବା ଏଇ ଦୁଇ ଜଣଙ୍କ ପ୍ରତିକ୍ରିୟା ଯେଉଁମାନେ ଶୁଣିଥିବେ, ସେମାନେ ବର୍ତ୍ତମାନ ଆଉ ଟୀକାକୁ ନେଇ ଚର୍ଚ୍ଚା କରିବା ପାଇଁ, ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଟୀକା ନେବା ପୂର୍ବରୁ ଯେମିତି ସୁସ୍ଥ ଅନୁଭବ କରୁଥିଲେ ସମସ୍ତେ, ଟୀକା ନେବା ପରେ ମଧ୍ୟ ସମାନ ଅନୁଭବ ସମସ୍ତେ କରୁ।